ମହାମାରୀ କରୋନା କଟକଣା ପାଇଁ ଶ୍ରାବଣ ଯାତ୍ରାରେ ଆଖଣ୍ଡଳମଣି ପୀଠରେ ଶୁଭୁନାହିଁ କାଉଡ଼ିଆ ଭକ୍ତଙ୍କର ବୋଲବମ୍ ଓ ହରହର ମହାଦେବର ଧ୍ୱନି। ଏପରି କୌଣସି ଭକ୍ତ ଯେପରି ପୀଠକୁ ଜଳଭାର ନେଇ ନ ଆସିବେ, ସେଥିପାଇଁ ଶ୍ରାବଣ ମାସ ସାରା ଆରଡ଼ି ପୀଠ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜାରି ହୋଇଛି 144 ଧାରା। ତାହା ସହ ଆଖଣ୍ଡଳମଣି ପୀଠକୁ ଆସୁଥିବା ନଦୀଘାଟ ଗୁଡ଼ିକୁ ବନ୍ଦ ମଧ୍ୟ କରାଯାଇଛି। ଭଦ୍ରକ ପଟୁ ଆସୁଥିବା ଭକ୍ତମାନଙ୍କୁ ଉଳକ ପାଖରେ ଚାରିଚକିଆ ଓ ଦୁଇ ଚକିଆକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ମନ୍ଦିରର ବିଧିବିଧାନ ଅନୁଯାୟୀ ଶ୍ରାବଣୀ ନୀତିକାନ୍ତି ସହ ଦୈନିକ ଦିନ ନୀତିକାନ୍ତି ସୀମିତ ସେବାୟତ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରଖି ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନଟକା ଜାରି କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ହେଉଛି ପୂର୍ଣ୍ଣମୀ କଳାରେ ତୃତୀୟ ସୋମବାର, ଆଉ ଆମ ସଂକ୍ରାନ୍ତି କଳାରେ ଆଜି ହେଉଛି ପ୍ରଥମ ସୋମବାର। ପ୍ରଥମ ସୋମବାରରେ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହେଇଥାନ୍ତା। ଏ ସାରା ଆରଡ଼ି ଆଜି ପ୍ରକମ୍ପିତ ହେଇଥାନ୍ତା ବୋଲବୋମ ଧ୍ୱନିରେ। କିନ୍ତୁ ଆଜି ସବୁ ଠପ୍। ଯାହା ମହାପ୍ରଭୁଙ୍କର ଭିତରେ ସେବକମାନେ ଶ୍ରାବଣେଶ୍ୱର ମହାଦେବଙ୍କର ସମସ୍ତ ବାବା ଆଖଣ୍ଡଳମଣିଙ୍କ ପୂଜା ପାଠ ପରେ ଆଜ୍ଞାମାଳ ଆସିଥିଲା। ଭୋର 4ଟା ସମୟରେ ଶ୍ରାବଣେଶ୍ୱର ମହାଦେବଙ୍କ ଉପରେ ଆଜ୍ଞାମାଳ ଆସିଲା ପରେ ମହାପ୍ରଭୁଙ୍କର ସ୍ନାନ, ଶୌଚ, ଦର୍ପଣ, ଆଲଟ ଚାମର ପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଲାଗି ହେଇଥିଲା। ସେ ପୂଜା ଲାଗି ପରେ ବ୍ରାହ୍ମଣମାନେ 108 ପାଣିରେ ମହାପ୍ରଭୁଙ୍କର ସ୍ନାନ କରିଥିଲେ। ଆଉ ଭକ୍ତଙ୍କ ଉଦ୍ଦେଶ୍ୟରେ, ଜନକଲ୍ୟାଣଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ, କେମିତି ମହାମାରୀରୁ ଉଦ୍ଧାର ପାଇବେ ଭକ୍ତମାନେ।
ଆଜି ଯେଉଁ ଶ୍ରାବଣ ମାସର ତୃତୀୟ ସୋମବାର ଚାଲିଛି, ଆମର କଟକୀ ପାଞ୍ଜିରେ 2 ହପ୍ତା, ଆମର ଗୋଟେ ହପ୍ତା। ଆଜି ଯେଉଁ ତୃତୀୟ ହପ୍ତା, ଏଠି ମାନେ ଲକ୍ଷାଧିକ ଲୋକର ଭିଡ଼ ହେଇଥାନ୍ତା। ସେ ଜାଗାରେ ଆଜି ଗୋଟେ ମାନେ ଜନଶୂନ୍ୟ, କେହି ନାହିଁ। ଆଜି ଗୋଟେ ଏତେ ବଡ଼ ଦିନ ଦେଖିବା ପାଇଁ ଆମେ ଆସିଛୁ। ଏତେ ବଡ଼ ଦୁଃଖର ଜିନିଷ ଆଗେ ଏଇଟାକୁ ଆପଣ
ଆଖଣ୍ଡଳମଣିଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ, ହେ।
ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେଇଥାନ୍ତା, ତାଙ୍କରି ଇଚ୍ଛାରେ ପୁଣି ରଥ ଗଡ଼ିଲା ଭକ୍ତ ଶୂନ୍ୟରେ। ସେମିତି ବି ହେଇଥାନ୍ତା, ଗହଳି ହେବ। ବର୍ତ୍ତମାନ ତ କରୋନା ଭଳି ମହାମାରୀ ଗୋଟେ ଆସିଛି ସାରା ବିଶ୍ୱକୁ, ତେଣୁ ପ୍ରଶାସନର ନୀତି ନିୟମକୁ ମାନିବାକୁ ପଡ଼ିବ। ଆଜି ଭାରି ଦୁଃଖ ଲାଗୁଛି, ଆଜି କେତେ ଭକ୍ତ ଗହଳି ହେଇଥାନ୍ତା, ଲକ୍ଷାଧିକ ଭକ୍ତ ଆଜି ଆରଡ଼ି ପୀଠରେ, ଆଖଣ୍ଡଳମଣିଙ୍କ ପୀଠରେ। ଆଉ ତେଣୁ ତାଙ୍କର ଇଚ୍ଛା ଯାହା ଯେତେବେଳେ ହେବା କଥା ସେଇ ତ ସବୁ କରାଉଛନ୍ତି, କରି କରାଉଥାଏ ମୁହିଁ ମୋ।